ନେତାଜୀ ଜୟନ୍ତୀ ଉପଲକ୍ଷେ ମୁଁ ଶୁଭେଚ୍ଛା ଜଣେଇବି ଯେ କଟକ ମାଟିରେ ଜନ୍ମ ହୋଇ ବଢ଼ିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ କେବଳ ଓଡ଼ିଆ ନୁହେଁ, ସାରା ଭାରତବର୍ଷର ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ଆମେ ସମସ୍ତେ ସ୍ୱୀକାର କରୁଛେ। ସେ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଆଜି ସେହି ପରିପ୍ରେକ୍ଷୀରେ ତାଙ୍କର ପ୍ରତିମୂର୍ତ୍ତିରେ ଏଠି ପୁଷ୍ପମାଲ୍ୟ କରାଯାଇଛି, ଅର୍ପଣ କରାଯାଇଛି ଏବଂ ଉନ୍ନତି ସ୍କିମ୍ ଜରିଆରେ ମଧ୍ୟ ୟାର ନବୀକରଣ କରାଯାଇଛି, 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ମୁଁ ଆଶା କରିବି ନେତାଜୀଙ୍କ ଆଦର୍ଶ ସବୁ ଯୁବପିଢ଼ି ପାଇଁ, ସମସ୍ତଙ୍କ ପାଇଁ ଧ୍ୟେୟ ହେଉ।